So hello everyone, welcome to Online High School Classes. ତ ଫାଇନାଲି କ୍ଲାସ୍ 10 ବା ମେଟ୍ରିକ୍ ଏକ୍ଜାମ୍ର ରିଜଲ୍ଟ କେବେ ପ୍ରକାଶ ପାଇବ, ବୋର୍ଡ଼ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ସେ ନୋଟିସ୍ରେ କ'ଣ ଅଛି, ତ ରିଜଲ୍ଟ କେବେ ପ୍ରକାଶ ପାଇବ, ତା ସହିତ ଆମେ କେଉଁ ୱେବସାଇଟ୍ରେ ନିଜର ରିଜଲ୍ଟକୁ ଦେଖିପାରିବା, ତ ଚାଲ ସବୁ ଡିଟେଲରେ ଡିସ୍କସ୍ କରିବା। ତ ଯଦି ଆମେ ଦେଖିବା, ତ ବୋର୍ଡ଼ ତରଫରୁ ତ ନୋଟିସ୍ ଆସିଛି, ଆଜି ହିଁ ତୁମର ନୋଟିସ୍ ଆସିଛି। ସେ ନୋଟିସ୍ରେ କ'ଣ ଅଛି ଦେଖ। ତ ଏଠି ମୁଁ ତୁମମାନଙ୍କୁ ଶୋ କରୁଛି Board of Secondary Education Odisha, Cuttack. ତ ଏଠି ଫାର୍ଷ୍ଟ ପଏଣ୍ଟ ଯଦି ଆମେ ଦେଖିବା କ'ଣ ଅଛି, the results of annual high school certificate, state open school certificate examination 2025, ମାନେ ଯେଉଁମାନେ କି 2025ରେ ବୋର୍ଡ଼ ଏକ୍ଜାମ୍ ଦେଇଛନ୍ତି, ମଧ୍ୟମା ଏକ୍ଜାମିନେସନ୍ 2025 will be publish on 2/5/2025। କେବେ? ତମର ମେ 2 ତାରିଖ, ମିନ୍ସ କାଲିକି ହିଁ ତମର ରିଜଲ୍ଟ ପ୍ରକାଶ ପାଇବ। କେଉଁ ସମୟରେ? ସନ୍ଧ୍ୟା 4ଟା ସମୟରେ, ଠିକ୍ ଅଛି, 4 PM। ଜାଣିଦେଲ ତାହେଲେ ରିଜଲ୍ଟ ତମର କେବେ ପ୍ରକାଶ ପାଉଛି? ମେ 2 ତାରିଖରେ, ମିନ୍ସ କାଲିକି ତମ ରିଜଲ୍ଟ ପ୍ରକାଶ ପାଉଛି। ନେକ୍ସଟ ଦେଖ, ସେକେଣ୍ଡ ପଏଣ୍ଟ କ'ଣ ଅଛି? The results will be available in the website. ତମର ୱେବସାଇଟ୍ ମିନ୍ସ ରିଜଲ୍ଟଟା କେଉଁ ୱେବସାଇଟ୍ରେ ତମର ଆଭେଲେବଲ୍ ରହିବ? www.bseodisha.ac.in। ଠିକ୍ ଅଛି, ୱେବସାଇଟ୍ଟା ମନେ ରଖିବ, www.bseodisha.ac.in। Next, ଏଇଟା କେତେବେଳେ ୱେବସାଇଟ୍ରେ? ତମର 6ଟା ସମୟରେ ତମର ୱେବସାଇଟ୍ରେ ରିଜଲ୍ଟ ପ୍ରକାଶ ପାଇବ। ନେକ୍ସଟ 3 ନମ୍ବର କ'ଣ ଅଛି? The results will also be available through SMS where there is no internet facility in the following process. ଯଦି କିଛି ଏରିଆରେ ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଥାଉଛି, ତାହେଲେ ସେମାନେ କିଭଳି ରିଜଲ୍ଟକୁ ଦେଖିପାରିବେ? SMS, ମାନେ ମୋବାଇଲରେ SMS କରିବେ। କ'ଣ SMS କରିବେ? OR10 ଲେଖିବ, ତାପରେ ତମର ନିଜର ରୋଲ୍ ନମ୍ବର ଲେଖିବ। ତମର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଥିବ ସେଟାକୁ ଲେଖିବ। ତ ସେଣ୍ଡ କରିବ କାହାକୁ? 5676750। ତ ଏଟାକୁ ତୁମେ ସେଣ୍ଡ କରିବ, ଠିକ୍ ଅଛି, 5676750କୁ ଯଦି ତୁମେମାନେ ମେସେଜ୍ କରିଦେବ ବା SMS କରିବ, ତାହେଲେ ତୁମ ମାନେ ରିଜଲ୍ଟଟା ତୁମେମାନେ ମୋବାଇଲରେ ଦେଖିପାରିବ। ନେକ୍ସଟ 4 ନମ୍ବର ପଏଣ୍ଟ କ'ଣ ଅଛି ଦେଖ। Head of the institution can download the TR, ମାନେ ଟେବୁଲେସନ୍ ରେଜିଷ୍ଟର, ମାନେ ତମର ଯେଉଁ ସ୍କୁଲରେ ତମର ବା ଇନଷ୍ଟିଟ୍ୟୁସନରେ ତମର ଟେବୁଲେସନ୍ ରେଜିଷ୍ଟରକୁ ତମେ ଡାଉନଲୋଡ୍ କରିପାରିବେ, ମିନ୍ସ ତମର ଟିଚର ମାନେ ଡାଉନଲୋଡ୍ କରିପାରିବେ। କେତେବେଳେ? ସେମ୍ ୱେବସାଇଟ୍ରେ। କେତେବେଳେ? ସନ୍ଧ୍ୟା 7ଟା ସମୟରେ। ମିନ୍ସ ତମର ମାନେ ସ୍କୁଲର ଯେତିକି ପିଲା ଅଛନ୍ତି ସମସ୍ତଙ୍କର ରିଜଲ୍ଟ ଗୁଡ଼ାକ ଟେବୁଲେସନ୍ ବା ଗୋଟେ ଟେବୁଲେସନ୍ ଆକାରରେ ସବୁ ରିଜଲ୍ଟ ଗୁଡ଼ାକ ଡାଉନଲୋଡ୍ ହେଇପାରିବ। କେତେବେଳେ? 7ଟା ସମୟରେ। ବୁଝିପାରୁଛ? ନେକ୍ସଟ 5 ନମ୍ବର କ'ଣ ଅଛି? All media executive, both print and electronics, are requested to attend the result publication ceremony at 4ଟା PM ରେ। ଠିକ୍ ଅଛି, ତ କାଲିକି 4ଟା PM ରେ ସବୁ ଆମର କ'ଣ ପ୍ରିଣ୍ଟ ହଉ କିମ୍ବା ଆମର ମିଡ଼ିଆ ହଉ, ସମସ୍ତେ ମାନେ କ'ଣ ରିଜଲ୍ଟର ପବ୍ଲିକେସନର ସେରିମନି କେତେବେଳେ ହେବ? 4ଟା PM ସମୟରେ ହେବ। ଠିକ୍ ଅଛି, ତ ଜାଣିଦେଲେ ତାହେଲେ ଆମେ ସମସ୍ତେ। ତ ଆମର ରିଜଲ୍ଟ କେବେ ପ୍ରକାଶ ପାଇବ? 2/5, ମାନେ ମେ 2 ତାରିଖ 2025, ମିନ୍ସ କାଲିକି ହିଁ ତମମାନଙ୍କର ରିଜଲ୍ଟ ପ୍ରକାଶ ପାଇବ। 4ଟାରେ ତମ ରିଜଲ୍ଟ ପ୍ରକାଶ ପାଇବ। ଆଉ ୱେବସାଇଟ୍ରେ କେତେବେଳେ ତୁମମାନେ ଦେଖିପାରିବ? 6ଟା ସମୟରେ ତୁମମାନେ ୱେବସାଇଟ୍ରେ ଦେଖିପାରିବ। ଠିକ୍ ଅଛି, ତାହେଲେ ସମସ୍ତେ ଜାଣିଦେଲ ରିଜଲ୍ଟ। ସମସ୍ତେ କାଲିକି ମାନେ ୱେଟ୍ କର କାଲି ପାଇଁ। ତ ସମସ୍ତେ ନିଜର ରିଜଲ୍ଟକୁ ଦେଖିବ ଏବଂ ତୁମମାନେ ସମସ୍ତେ ରିଜଲ୍ଟକୁ ସେୟାର କରିବ। କାହାର କେତେ ମାର୍କ ଆସିଲା ମୋ ସହିତ ସେୟାର କରିପାରିବ। ଏବଂ ସମସ୍ତଙ୍କୁ ଅଲ୍ the best, ସମସ୍ତଙ୍କର ରିଜଲ୍ଟ ଭଲ ହଉ। ତ ତୁମମାନେ ଯେମିତି କାଲି ପାଇଁ ୱେଟ୍ କରୁଛ, ମୁଁ ମଧ୍ୟ ସମସ୍ତଙ୍କର ରିଜଲ୍ଟ ବା ତୁମମାନଙ୍କର ରିଜଲ୍ଟ କେତେ ଆସିବ କ'ଣ, ମୁଁ ମଧ୍ୟ ଭେରି ଏକ୍ସାଇଟେଡ଼ ହେଇକି ଅଛି। ତ ପୁଣି ଦେଖା ହେବ ନେକ୍ସଟ କାଲିର ଭିଡ଼ିଓରେ। Thank you.